ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ଇଏ ପରିଚୟ ବିଷୟରେ ଜାଣି ରଖନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର, ପ୍ରବଚକ। ସମାଜର ମଙ୍ଗଳ କାମନା ପାଇଁ ଆଜି ଆମେ ଏ ନୀତିବାଣୀକୁ ସେୟାର କରୁଛୁ। ଆଉ ଆପଣମାନେ ମୋର ନୀତିବାଣୀକୁ ଶ୍ରବଣ କରିସାରିବା ପରେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ଅନ୍ୟମାନଙ୍କୁ ଇଏ ସେୟାର କଲେ ଏ ସମାଜର ମଙ୍ଗଳ ହେବ। ଆସନ୍ତୁ, ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ସୁନ୍ଦର ଇଏ କଥାଟିଏ। ଗୋଟିଏ ଗ୍ରାମରେ ପୂଜା ନାମରେ ଗୋଟିଏ ସ୍ତ୍ରୀ ଲୋକଟିଏ ରହୁଥାଏ। ତାର ସ୍ୱାମୀ ଅନେକ ଦୂରରେ ଏ ଚାକିରି କରୁଥାଏ। ସେଇ ଗ୍ରାମରେ ଗୋଟିଏ ଜଗନ୍ନାଥ ମନ୍ଦିରଟି ଥାଏ। ପୂଜା ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିରକୁ ଯିବ, ଦୀପଟି ଜାଳେ ଏବଂ ଫୁଲ ଯଦି ଥିବ ନିଜେ ବସିକିନା ଫୁଲ ହାରଟିଏ ଗୁନ୍ଥେ। ଜଗନ୍ନାଥ ମହାପ୍ରଭୁକୁ ସଦାସର୍ବଦା କହେ, ଠାକୁରେ, ଥରେ ମୋ ଭଙ୍ଗା କୁଡ଼ିଆ ଘରକୁ ଯାଆନ୍ତେନି, ଆପଣଙ୍କ ପାଇଁ ମୁଁ ଇଏ ସ୍ୱାଦିଷ୍ଟ ରୋଷେଇ କରିକି ଆପଣଙ୍କୁ ଥରେ ଖୋଇବାକୁ ମୋର ଭାରି ଇଚ୍ଛା ହେଉଛି। ପ୍ରତ୍ୟେକ ଦିନ ପୂଜା ମୁଣ୍ଡିଆ ମାରି ସାରିବା ପରେ ଏଇ କଥା ହିଁ କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ ଇଏ ଜଣାଏ। ଗୋଟିଏ ବ୍ରାହ୍ମଣ ଥରେ ଜଗନ୍ନାଥଙ୍କର ପଛପଟେ ଲୁଚି ରହି କହିଲା, ଆଲୋ ମା ପୂଜା, ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ। ମୁଁ ଜଗନ୍ନାଥ ମହାପ୍ରଭୁ କହୁଛି, ଆଜି ସନ୍ଧ୍ୟାବେଳକୁ ମୁଁ ତୋର ଭଙ୍ଗା ଇଏ କୁଡ଼ିଆ ଘରକୁ ଯିବି ଏବଂ ସେଇଠି ଆଜି ଉଚ୍ଚିଷ୍ଟ ଭୋଜନ ମୁଁ କରିବି। ତୁ ନିଜ ହାତରେ ବି ମୋତେ ଇଏ ଖୋଇ ଦେଇପାରିବୁ। ଏ କଥାକୁ ଜଣେ ଭିକାରୀ ଶୁଣୁଥିଲା। ଭିକାରୀ ମନେ ମନେ ଚିନ୍ତା କଲା, ଇଏ ଜଗନ୍ନାଥ ମହାପ୍ରଭୁ ନୁହେଁ, ଇଏ ବ୍ରାହ୍ମଣର ହେଉଛି ଇଏ କଣ୍ଠଧ୍ୱନି। ପୂଜା କିନ୍ତୁ ଜାଣିପାରିଲାନି, ଇଏ ବ୍ରାହ୍ମଣ ପଛପଟେ ରହି ମୋତେ ଆଜି ଏଇଭଳି ଇଏ କଥା କହୁଛି। ପୂଜା କିନ୍ତୁ ଇଏ ଜାଣିପାରିଲାନି। ପୂଜା ଜାଣିଲା ଜଗନ୍ନାଥ ମହାପ୍ରଭୁ ଆଜି ସନ୍ଧ୍ୟା ସମୟରେ ମୋ ଗୃହକୁ ଯିବେ ଏବଂ ମୁଁ ତାଙ୍କୁ ଉଚ୍ଚିଷ୍ଟ ଖାଇବାକୁ ଦେବି। ସେଦିନ ପୂଜା ଅମ୍ଳାନ ବସ୍ତ୍ର ପିନ୍ଧି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଅନେକ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ କଲା। କିନ୍ତୁ ଇଏ ଭିକାରୀ ଜଣକ ଯାଇ 4ଟା ସମୟରେ ଇଏ ପହଞ୍ଚିଗଲା। ଘର ଆଗରେ ଠିଆ ହେଇ ଜଗନ୍ନାଥଙ୍କର ଭଜନ ଗାଇବାକୁ ଲାଗିଲା। ଏହି ସମୟରେ ପୂଜା ଦ୍ୱାର ଖୋଲିଦେଇ ଦେଖିଲା ଜଣେ ଭିକାରୀଟିଏ ଜଗନ୍ନାଥଙ୍କର ଭଜନ ଗାଉଛି। ପୂଜା ଚିନ୍ତା କଲା, ଜଗନ୍ନାଥ ମହାପ୍ରଭୁ ବୋଧେ ଭିକାରୀ ବେଶରେ ଆସିଛନ୍ତି। ପୂଜା ଘରକୁ ନେଇଗଲା। ନେଇଯାଇ ହସ୍ତପଦକୁ ଧୌତ କରି ଆସନ ପକେଇଦେଲା। ସ୍ୱାଦିଷ୍ଟ ବ୍ୟଞ୍ଜନ ସବୁ ଯେତେବେଳେ ଇଏ ବାଢ଼ିଦେଲା, ଭିକାରୀ ଜଣକ ମହା ଆନନ୍ଦରେ ଖାଇବାକୁ ଲାଗିଲା। ଖାଇବା ସମୟରେ ତେଣେ ବ୍ରାହ୍ମଣ ଆସି ଡାକ ପକେଇଲା, ଆଲୋ ମା ପୂଜା, ମୁଁ ଜଗନ୍ନାଥ ମହାପ୍ରଭୁ କହୁଛି, କବାଟ ଖୋଲ। ପୂଜା ସେଇ ସମୟରେ ଇଏ ଚମକି ଉଠିଲେ, ଜଗନ୍ନାଥ ମହାପ୍ରଭୁ ତ ଆସି ଖାଉଛନ୍ତି, ପୁଣି କିଏ ଡାକ ପକେଇଲା? ଦେଖିଲେ ଯେ ଲଣ୍ଡା ମୁଣ୍ଡ, ଛତା ଖଣ୍ଡେ ଧରିଛନ୍ତି, ହାତରେ ଇଏ ପୋଥିଟିଏ ଅଛି, ବ୍ରାହ୍ମଣଟି ଠିଆ ହେଇଛି। ଏହି ସମୟରେ ପୂଜା ଘର ଭିତରକୁ ଯାଇ ଭିକାରୀକି କହିଲା, ଏଇ ଯେଉଁ ଘର ଉପରେ ମୋର ଭାଡ଼ିଟିଏ ଅଛି, ତା ଉପରକୁ ତମେ ଉଠିଯାଅ। ଭିକାରୀଟି ଭୟରେ ଭାଡ଼ି ଉପରକୁ ଉଠିଗଲା। ପୂଜା ବ୍ରାହ୍ମଣକୁ ଆଣିଲା, ଗୋଡ଼ ହାତକୁ ତାର ଧୌତ କଲା, ଆସନ ପକାଇଦେଲା, ଉଚ୍ଚିଷ୍ଟ ବ୍ୟଞ୍ଜନକୁ ସବୁ ବାଢ଼ିଦେଲା। ବ୍ରାହ୍ମଣ ଖାଉଥିବା ଅବସ୍ଥାରେ ସେହି ସମୟରେ ପୂଜାର ସ୍ୱାମୀ ଆସି କବାଟ ଠକ ଠକ କଲା। ପୂଜା ଇଏ ଚିନ୍ତା କଲା, କିଏ ଡାକୁଛି? କବାଟ ଖୋଲିଲା, ନିଜର ସ୍ୱାମୀ ଆସି ପହଞ୍ଚି ଯାଇଛନ୍ତି। ଏହି ସମୟରେ ବ୍ରାହ୍ମଣକୁ କହିଲା, ତମେ ସେ ଭାଡ଼ି ଉପରକୁ ଉଠିଯାଅ। ବ୍ରାହ୍ମଣ ମଧ୍ୟ ବି ଭାଡ଼ି ଉପରକୁ ଉଠିଗଲା। ଗୋଟିଏ କୋଣରେ ଭିକାରୀ ଶୋଇଛି, ଆଉ ଗୋଟିଏ କୋଣରେ ବ୍ରାହ୍ମଣ ଇଏ ଶୋଇଗଲା। ସ୍ୱାମୀ ଭିତରକୁ ଆସିଲା, ପଚାରିଲା, କହିଲା, ଏତେ ପୁରା ଉଚ୍ଚିଷ୍ଟ ବ୍ୟଞ୍ଜନ ଆଜି? ନା, କାଲି ମୁଁ ରାତ୍ରିରେ ସ୍ୱପ୍ନ ଦେଖିଥିଲି, ଜଗନ୍ନାଥ ମହାପ୍ରଭୁ ମୋତେ ସ୍ୱପ୍ନ କରିଥିଲେ କାଲି ତମ ସ୍ୱାମୀ ଆସୁଛନ୍ତି ବୋଲି, ତେଣୁ ତମେ ଆସିବାର ଜାଣି ମୁଁ ଆଜି ଏ ଉଚ୍ଚିଷ୍ଟ ବ୍ୟଞ୍ଜନ ସବୁ କରିଛି। ସ୍ୱାମୀ ବି ଭାରି ଖୁସି ହେଇଗଲା। ଏହି ସମୟରେ ଭାଡ଼ି ଉପରୁ ଥାଇ ଭିକାରୀଟି ଇଏ ଚିତ୍କାର କରିବାକୁ ଲାଗିଲା, ପାଣି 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 ପାଣି। ସ୍ୱାମୀ ପଚାରିଲା, କହିଲା, ଇଏ କିଏ, କାହା ଶବ୍ଦ ଆସୁଛି? ନା, ଆମର ସପ୍ତପୁରୁଷମାନଙ୍କର ଶବ୍ଦ। ନା, ସପ୍ତପୁରୁଷ? ନା, ସେମାନେ ପାଣି ପାଇପାରୁନାହାନ୍ତି ବୋଲି ସଦାବେଳେ ପାଣି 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 ହେଉଛନ୍ତି। ସେଇଠି ପୂଜା କହିଲା, ହେ ସପ୍ତପୁରୁଷ, ତମର ବାମ ପାଖରେ ନଡ଼ିଆଟି ଥୁଆ ହେଇଛି, ଆଉ ଯଦି ପାରୁଛ ସେଇଠି ଗୋଟିଏ ପଥର ଅଛି, ତାରି ଉପରେ ବାଡ଼େଇ ଦିଅ, ବାଡ଼େଇକି ପାଣି ପିଇ ଦିଅ। ଭିକାରୀଟି ବାମ ପଟକୁ ହାତ ପକେଇଲା, ଗୋଟିଏ ନଡ଼ିଆ ପାଇଲା। ଯେଉଁଠି ବ୍ରାହ୍ମଣ ଶୋଇଥିଲା, ଲଣ୍ଡା ମୁଣ୍ଡ, ସେଇ ମୁଣ୍ଡ ଉପରେ ଭିକାରୀଟି ଇଏ ନଡ଼ିଆକୁ ପିଟିଦେଲା। ବ୍ରାହ୍ମଣ ଇଏ ଚିତ୍କାର କରିବାକୁ ଲାଗିଲେ। ସ୍ୱାମୀ ପଚାରିଲା, କହିଲା, ପୂଜା, ଇଏ କ'ଣ, ଏସବୁ କି ଶବ୍ଦ? ନା, ଇଏ ସପ୍ତପୁରୁଷମାନଙ୍କର ଶବ୍ଦ ସବୁ ଆସୁଛି। ସ୍ୱାମୀ ଥରିବାକୁ ଲାଗିଲା, କହିଲା, କ'ଣ କଲେ ଏମାନେ ମୁକ୍ତି ପାଇବେ, କ'ଣ କଲେ ମୁକ୍ତି ପାଇବେ, କ'ଣ କଲେ ମୁକ୍ତି ପାଇବେ? ଏହି ସମୟରେ ଦୁଇ ଜଣ ଯାକ ଯେତେବେଳେ ଭିକାରୀ ଆଉ ବ୍ରାହ୍ମଣ ଉପରେ ଝଗଡ଼ା କରନ୍ତି, ଭାଡ଼ି ଦୁଲୁ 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 ହେଲା। ସ୍ୱାମୀ ଏ ଶବ୍ଦ ଶୁଣିକିନା ଅଚେତ ଅବସ୍ଥାରେ ପଡ଼ିଯାଇଛି। ବ୍ରାହ୍ମଣ ଆଉ ଭିକାରୀ ଦୁଇ ଜଣ ଯାକ ଭାଡ଼ି ଉପରୁ ଖସି ପଡ଼ିଲେ ତଳକୁ। ଭିକାରୀ କହିଲା, ମା, ଇଏ ଜଗନ୍ନାଥ ନୁହେଁ, ଇଏ ପଛପଟେ ଥାଇକି ତମକୁ ଜଗନ୍ନାଥଙ୍କର ରୋଲ କରିଥିଲା। ବ୍ରାହ୍ମଣ କହିଲା, ଇଏ ବି ଜଗନ୍ନାଥ ନୁହେଁ, ଇଏ ଭିକାରୀ ପ୍ରତ୍ୟେକ ଦିନ ସେଠି ବସେ, ଇଏ ଶୁଣିଥିଲା। ଦୁଇ ଜଣ ଯାକ ଦୌଡ଼ା ଦୌଡ଼ି ହେଇକି ଯେତେବେଳେ ଆସନ୍ତି, ସ୍ୱାମୀର ଚେତା ଭାଙ୍ଗିଲା ଏବଂ ସେଇଠି ପୂଜା କହିଲା, ଯାହା ହଉ ମୁଁ ସେମାନଙ୍କୁ ପାଣି ଦେଇ ଆଜି ସନ୍ତୁଷ୍ଟ କରିଦେଇଛି, ତମେ ଏଥର ଇଏ ନିର୍ଭୟରେ ବସ। ଆଜିକାର ଇଏ ନୀତିବାଣୀରୁ ଆମେ ଏହି ଶିକ୍ଷା ଲାଭ କରିବା, ଇଏ ସଂସାରରେ ଏଇଭଳି ଡୁପ୍ଲିକେଟ୍ ସାଧୁସନ୍ଥମାନେ ମଧ୍ୟ ଇଏ ବୁଲୁଛନ୍ତି। ଅନେକ ବେଶରେ କିଏ ମୁଣ୍ଡକୁ ଇଏ ଲଣ୍ଡା କରି, କିଏ ଜଟାଜୁଟ ଛାଡ଼ି, କିଏ ଦାଢ଼ି ଛାଡ଼ି, ଏଇଭଳି ଭାବରେ ଏ ସଂସାରରେ ଦେବାଦେବୀଙ୍କର ଅଭିନୟ କରିକିନା ଇଏ ବୁଲୁଛନ୍ତି। ତେଣୁ ଏମାନଙ୍କ ଠାରୁ ମୁକ୍ତ ପାଇବାକୁ ହେଲେ ଏ ସଂସାରରେ ଏମାନଙ୍କୁ କେବେ ଇଏ ବିଶ୍ୱାସ କରନି। ଏମାନେ ଜଗନ୍ନାଥଙ୍କ ନାମ କହିକିନା ତମକୁ ଦିନେ ଠକିଦେବେ। ଭଗବାନଙ୍କ ନାମ କହିକି ଏ ସଂସାରକୁ ଏମାନେ ଠକିବାରେ ଲାଗିଛନ୍ତି। ଆଜିକାର ଏ ନୀତିବାଣୀର ଏଇ ଥିଲା ମୋର ଏ ନିର୍ଯାସ କଥା। ଏ କଥାକୁ ଯଦି ଆପଣମାନେ ମନେ ରଖିବେ, ଆପଣଙ୍କ ଜୀବନ ଧନ୍ୟ ହୋଇଯିବ, ଆପଣ ବୈକୁଣ୍ଠପୁର ଲାଭ କରିବେ। ଆଜିକାର ଅନୁଚିନ୍ତା, ଯଦି ଆପଣଙ୍କର ଶନି ଦଶା ପଡ଼ିଥିବ, ତେବେ ଲିମ୍ବ କାଠରେ ଯଦି ଆହୁତି ଦେବେ, ଆପଣଙ୍କର ଶନି ଦଶାରୁ ଟିକେ ମୁକ୍ତ ପାଇବେ। ଯାହାଙ୍କର ଶନି ଦଶା ପଡ଼ିଥିବ, ଲିମ୍ବ କାଠରେ ଯଦି ଆପଣମାନେ ଆହୁତି ଦେବେ, ଶନି ଦଶାରୁ ମୁକ୍ତି ପାଇବେ। ଏଇ ଥିଲା ମୋର ଆଜିକାର ନୀତିବାଣୀ ଅନୁଚିନ୍ତାର ଇଏ ନିର୍ଯାସ କଥା। ଏତିକି କହି ମୋର ବାଣୀକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।